ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଲକଡାଉନ। ଲୋକମାନେ ଜନଗହଳିରେ ଦୂରରେ ରହି ନିଜ ଘର ଭିତରେ ରହି ଲକଡାଉନକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଲକଡାଉନ। ଲୋକମାନେ ଜନଗହଳିରେ ଦୂରରେ ରହି ନିଜ ଘର ଭିତରେ ରହି ଲକଡାଉନକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଲକଡାଉନ। ଲୋକମାନେ ଜନଗହଳିରେ ଦୂରରେ ରହି ନିଜ ଘର ଭିତରେ ରହି ଲକଡାଉନକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି।
ଦେଖନ୍ତୁ, କରୋନା ଭାଇରସ୍ ଯୋଗୁଁ ସାରା ଭାରତବର୍ଷକୁ ଲକଡାଉନ୍ କରାଯାଇଛି। କାରଣ ଏ ଭୂତାଣୁ ମାନବ ମାନବ ସ୍ପର୍ଶରେ ଆସିଲେ ଅନ୍ୟକୁ ସଂକ୍ରମିତ କରିଥାଏ। ତେଣୁ ସାରା ବଜାର, ସାରା ଟ୍ରାନ୍ସପୋର୍ଟେସନ୍, ସ୍କୁଲ, କଲେଜ ଏଗୁଡ଼ାକୁ ବନ୍ଦ କରାଯାଇ ଲୋକକୁ ସଚେତନ କରାଯାଉଛି, କିପରି ଏ ଭାଇରସକୁ ରୋକାଯାଇପାରିବ, ଏ ରୋଗ ଦ୍ୱାରା କେମିତି ଆକ୍ରାନ୍ତ ହୋଇପାରିବେ ନାହିଁ। ଏସବୁ ପାଇଁ ସାରା ଭାରତବର୍ଷକୁ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଲେବର ହେଉ, ଯେଉଁ ଯେକୌଣସି ଲୋକ ହେଉ, ସବୁ ଏଗୁଡ଼ାକୁ ବନ୍ଦ କରାଯାଇ ଆକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି।
କାହା ହିତରେ କରାଯାଇଛି?
ଏ ଜନସାଧାରଣଙ୍କ ହିତରେ, ଆମ ସମସ୍ତଙ୍କ ହିତରେ, ପୃଥିବୀବାସୀ ହିତରେ। ଏଥିରେ ସବୁ ଲୋକ ଦୃଷ୍ଟି ଦେଇ ଏ ଲକଡାଉନକୁ ପାଳନ କରି କେମିତି ଏ କରୋନା ଭାଇରସରୁ ମାନବ ସମାଜକୁ ଉଦ୍ଧାର କରିହେବ, ତାର ପ୍ରତି ଦୃଷ୍ଟି ଦେଇ ଲକଡାଉନକୁ ସମସ୍ତେ ମାନିବା ଉଚିତ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କେତେ ସ୍ୱାଗତ କରୁଛନ୍ତି?
ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାର ତ ସ୍ୱାଗତ କରୁଛନ୍ତି, ତାର ସରକାର ସହିତ ଆମର ଜନସାଧାରଣ ବି ସ୍ୱାଗତ କରୁଛନ୍ତି। କିନ୍ତୁ କେତେକ ଜାଗାରେ ଲୋକ ବୁଝିପାରୁନାହାନ୍ତି କରୋନା ଆମକୁ କ'ଣ ହେବ, କ'ଣ ହେବ। ସେଗୁଡ଼ା ଲୋକ ଯଦି ସଚେତନ ହେବେ, ଆମର ଭାରତବର୍ଷରେ ଏ କରୋନା ଭାଇରସ୍ ନିଶ୍ଚିତ ରୂପରେ ନିପାତ ହେବ।
କରୋନା ଭୂତାଣୁ ଗୋଟିଏ ବିଶ୍ୱ ମହାମାରୀ ଭୂତାଣୁ। ଏହି ଭୂତାଣୁ ବର୍ତ୍ତମାନ ବିଶ୍ୱ ମହାମାରୀ ରୂପ ନେଲାଣି। ଅନେକ ଦେଶରେ ଅନେକ ଜୀବନ, ଯାହା ଟିଭି ମାଧ୍ୟମରେ ଆମେ ଦେଖୁଛୁ, ଅନେକ ଦେଶରେ ଏଇଟା ପ୍ରବଳ ରୂପ ଧାରଣ କରିଛି। ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କର ଉଦ୍ୟମ ଫଳରେ ଏ ଲକଡାଉନ୍ ସିଷ୍ଟମ୍ ଜରିଆରେ ଆମର ଦେଶକୁ ଏତେ ଆକ୍ରମଣ କରିପାରୁନାହିଁ। ଫିର୍ ବି ଦେଶବାସୀଙ୍କୁ ଯାହା ସରକାର ସଚେତନତା କରାଉଛନ୍ତି ଟିଭି ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ, ସେଟାକୁ ଆମେ ପାଳନ କରି ରହୁଛୁ ଏବଂ ଆମେ ଟିଭି ଦେଖିକରି ବିଶ୍ରାମ ନେଇକରି ସମୟକୁ ଅତିବାହିତ କରୁଛୁ। ଯେମିତି ଆଉ ବାରମ୍ବାର ହାତ ଧୋଉଛୁ, ଗରମ ଖାଦ୍ୟ ଖାଉଛୁ, ଉଷୁମ ପାଣି ପିଉଛୁ ଏବଂ ବାହାରେ ବୁଲାବୁଲି କରୁନୁ। ବାହାରେ ବୁଲିବା ଦ୍ୱାରା ଏଇଟା ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବାରମ୍ବାର ହାତ ଧୋଇକରି ନିଜର ସ୍ୱାସ୍ଥ୍ୟକୁ, ପରିବେଶକୁ ସଜାଇକି ରଖୁଛୁ, ଯେମିତି ଏ ଭୂତାଣୁ ଆକ୍ରମଣ ନ କରେ। ମୁଁ ମୋର ପରିବାରକୁ ସତର୍କ କରାଇ ଦେଉଛି ଏବଂ ମୋର ନିଜର ପରିବାର ସହିତ ମଧ୍ୟ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛି ଏବଂ ମୋର ସାହି ପଡ଼ିଶା ଲୋକଙ୍କୁ ମଧ୍ୟ ମୁଁ ସଚେତନତା କରାଇ ଦେଇଛି। କୌଣସି ଲୋକ ହାଟ ବଜାରକୁ ଯାଉନ ଆଉ ବିଶେଷ କରି ଭିଡ଼ ଜାଗାରେ ନ ଯିବା ପାଇଁ ସେମାନଙ୍କୁ ମୁଁ ମଧ୍ୟ ସଚେତନତା କରାଉଛି ଏବଂ ମୁଁ ମୋର ପରିବାର ସହିତ ଘରେ ରହୁଛି, ଗରମ ଖାଦ୍ୟ ଖାଉଛି, ଉଷୁମ ପାଣି ପିଇକରି ସମୟ ଅତିବାହିତ କରୁଛି।
ଗୋଡ଼ ହାତ ଧୁଆ ଧୋଇ, ମୁହଁ ଧୁଆ, ସାବୁନ ସାଙ୍ଗରେ କପଡ଼ା ଲତା କଚା ଧୁଆ କରି କରି ଘରେ ପଶୁଛୁ, ଅଲଗା କପଡ଼ା ଲତା ରଖୁଛୁ।
ତମର ବେପାର କେମିତି କରୁଛନ୍ତି?
ବେପାର ହେଲେ ଦୂରେ ରଖୁଛୁ, ସେ ଲୋକ ସିଆଡ଼େ ଥାଏ ବାବୁ ଦେବୁ ବୋଲିକରି କହୁଛୁ, ଝିଅ ପିଲା ହେଲେ କି ପୁଅ ପିଲା ହେଲେ।
କରୋନା ଭାଇରସର ଆତଙ୍କରେ ପୁରା ହାହାକାର ମଚିଯାଇଛି। ସାରା ପୃଥିବୀରେ କରୋନା ଭାଇରସର ତାର କାୟା ବିସ୍ତାର କରିଚାଲିଛି। ତେଣୁକରି କରୋନା ଭାଇରସରୁ ଦେଶର ଜନସାଧାରଣଙ୍କୁ, ଏହି ରାଜ୍ୟର ଜନସାଧାରଣଙ୍କୁ କେମିତି ମୁକ୍ତ ରଖାଯାଇପାରିବ, ସମସ୍ତଙ୍କୁ ସୁସ୍ଥ ରଖାଯାଇପାରିବ, ସେଇ ଭାଇରସରୁ କେମିତି ବଞ୍ଚିତ ରହିପାରିବା ଆମେ ସମସ୍ତେ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ସେଇ ଲକଡାଉନ୍ ଘୋଷଣାରେ ଆମର ଝରିଗାଁ ବ୍ଲକ ତରଫରୁ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ସମସ୍ତ ମିଡ଼ିଆ ପର୍ସନ୍ ସମସ୍ତେ କେମିତି ଏଇଠୁ ଏଇ କରୋନା ଭାଇରସରୁ ଜନସାଧାରଣଙ୍କୁ ବଞ୍ଚେଇ ହେବ, ତାର ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି। ମାନ୍ୟବର ସାଂସଦଙ୍କ ତରଫରୁ ମଧ୍ୟ, ମାନ୍ୟବର ବିଧାୟକଙ୍କ ତରଫରୁ ମଧ୍ୟ, ସ୍ଥାନୀୟ ବିଧାୟକଙ୍କ ତରଫରୁ ମଧ୍ୟ ଆମର ଦଳୀୟ ନେତୃବୃନ୍ଦକୁ ସମସ୍ତଙ୍କୁ ସଚେତନ କରାଯାଇଛି, ଅନୁରୋଧ କରାଯାଇଛି ସେମାନେ କେମିତି ସରକାରଙ୍କର ନିର୍ଦ୍ଦେଶନାମାକୁ ମାନିବା ସହିତ ଅନ୍ୟ ସାହି ପଡ଼ିଶା ଗାଁ ଗଣ୍ଡାର ଲୋକମାନଙ୍କୁ ବୁଝେଇକିରି କେମିତି ସେମାନେ ବାହାରକୁ ବାହାରିବେ ନାହିଁ ଆଉ ଏ ଭାଇରସରୁ ଆମ ରାଜ୍ୟ ତଥା ଆମ ଦେଶକୁ କେମିତି ବଞ୍ଚେଇବା, ତାର ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.